କେରଳରେ ବର୍ଷା ବିତ୍ପାତ। ବର୍ଷା ଭସେଇ ନେଇଛି 5ଟି ଘର। 55ଟି ଘର ଭୁଶୁଡ଼ି ପଡ଼ିଛି। ଏଥିରେ 6 ଜଣ ଲୋକଙ୍କର ବି ମୃତ୍ୟୁ ହୋଇଥିବା ବେଳେ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ବର୍ଷା ନେଇଯାଇଛି ସବୁକିଛି। ସେପଟେ ଆସାମରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ଘର ଭିତରେ ପାଣି ପଶିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ଷା ନେଇଯାଇଛି ସର୍ବସ୍ୱ, ଉଜାଡ଼ି ଦେଇଛି ଘର, ଉଜୁଡ଼ିଛି ସଂସାର। ଆଉ ରାସ୍ତାଘାଟ କଥା ନ କହିବା ହିଁ ଭଲ। ଅଞ୍ଚଳରେ ପାଣିର ଲହଡ଼ି ଭାଙ୍ଗୁଛି। କେଉଁଠି ସିଲିଣ୍ଡର ଭାସୁଛି ତ କେଉଁଠି ଘରର ଜିନିଷପତ୍ର। ଏପଟେ ବର୍ଷା ଆଉ ସେପଟେ ଜୀବନ ବଞ୍ଚାଇବାକୁ ଏଣେତେଣେ ଦୌଡ଼ୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ହୃଦୟ ବିଦାରକ ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବନ୍ୟାର ପାଣିରେ ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି ଏହି ହାତୀଟି। ମଣିଷ ତ ମଣିଷ, ଏଠି ପଶୁମାନଙ୍କ ପାଇଁ ବି କାଳ ସାଜିଛି ଏ ବର୍ଷା। ଆଉ ଏଇ ବର୍ଷା ପାଣିରେ ପଡ଼ିଯାଇଛି ଦନ୍ତା ହାତୀଟି। ଏତେ ଜୋରେ ବର୍ଷା ହୋଇଛି ଯେ ପାଣି ଲହଡ଼ି ଭାଙ୍ଗୁଛି। ଏପଟେ ଖର ଖର ସୁଅ, ଆଉ ସେହି ପାଣି ଭିତରେ ପଡ଼ିଯାଇଛି ଦନ୍ତା ହାତୀଟି। ଜୀବନ ବଞ୍ଚାଇବାକୁ ବହୁତ ଚେଷ୍ଟା କରୁଛି, ହେଲେ ସେ ବିଫଳ ହେଉଛି। ହଁ ଆଜ୍ଞା, କେତେ ଚେଷ୍ଟା କଲେ ବି ପାଣି ଭିତରୁ ବାହାରି ପାରୁନି ଏହି ଦନ୍ତାଟି। ସେ ମନେ ମନେ କହୁଛି, ମୋତେ ଏଠୁ ଉଦ୍ଧାର କର, ମୋତେ ବହୁତ କଷ୍ଟ ହେଉଛି, ମୋ ଜୀବନ ବଞ୍ଚାଇ ଦିଅ। ହେଲେ ପାଣିର ସୁଅ ଏତେ ଯେ ସେଠାକୁ ଯିବାକୁ ବି କେହି ସାହସ କରୁନାହାନ୍ତି। ଆଉ ଏହାରି ଭିତରେ ଚାଲିଛି ଜୀବନ ବଞ୍ଚାଇବା ପାଇଁ ହାତୀର ସଂଘର୍ଷ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେରଳର ପିଲାପାରା ଆଥ୍ରାପାଲି ଅଞ୍ଚଳରେ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।